ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାଘକୁ ନେଇ ତାତିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜଙ୍ଗଲ ମନ୍ତ୍ରୀ କହିଲେ, ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଇନି ବାଘ। ତେବେ ଆଉ ଏକ ବାଘ ପହଞ୍ଚିଛି ପଶ୍ଚିମବଙ୍ଗରେ। ତୁମ ଜଙ୍ଗଲରେ ଯଦି ଜାଗା ନାହିଁ, ତାହେଲେ ବାଘକୁ ଆମକୁ ଦେଇଦିଅ ବୋଲି ଚେତାଇ ଦେଲେ ମମତା ବାନାର୍ଜୀ। ବାଘକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁମୁହିଁ। ପୁରୁଲିଆରେ ବାଘ ଅଛି, ଓଡ଼ିଶା ସରକାର ନେଇଯାଆନ୍ତୁ ବୋଲି କହିଲେ ମମତା। ତେବେ ଦିଦି ଯେତିକି ସମ୍ମାନ ଦେବେ ସେତିକି ପାଇବେ, ଏଭଳି କାହିଁକି କହିଲେ ଆମର ଜଙ୍ଗଲ ମନ୍ତ୍ରୀ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଘକୁ ନେଇ ତାତିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଟିଆଙ୍କ ଅଭିଯୋଗ ପରେ ରାଗିଲେ ମମତା। ଓଡ଼ିଶା ସରକାରଙ୍କ ଉପରେ ମଧ୍ୟ ଖୁବ୍ ବର୍ଷିଲେ। ମମତା କହିଥିଲେ, ଗୋଟିଏ ବାଘ ପାଞ୍ଚଟା ଜଙ୍ଗଲ ବୁଲିଲା, ପାଞ୍ଚଟା ଜିଲ୍ଲା ବି ବୁଲିଲା। 5 ଦିନ ଲୋକ ଆତଙ୍କିତ ରହିଲେ, ସ୍କୁଲ ବନ୍ଦ ରହିଲା। ଯେମିତି ଦିନ ରାତି ପରିଶ୍ରମ କରି ଆମର ବନ ବିଭାଗ ଉଦ୍ଧାର କଲା। ସଙ୍ଗେ ସଙ୍ଗେ ଫୋନ୍ ଆସିବା ଆରମ୍ଭ ହୋଇଗଲା। ସଙ୍ଗେ ସଙ୍ଗେ କହିଲେ, ଆମକୁ ଫେରେଇ ଦିଅ, ଆଉ ଆମେ ଦେଇ ବି ଦେଲୁ। ତମର ବାଘ ଆସିଛି, ତମ ଜଙ୍ଗଲ ବିଭାଗ ଦେଖିବା କଥା। ତମ ଜଙ୍ଗଲରେ ତୁମେ ତାକୁ ସୁରକ୍ଷିତ ରଖିବ। ତମର ବାଘ ଆସିକି ଏଠି ଆମ ଗାଁରେ ବୁଲୁଛି। ମୁଁ ସିଏମ୍ସଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ କହିବାକୁ ଚାହୁଁଛି, ଓଡ଼ିଶା ତାକୁ ଉଦ୍ଧାର କରିକି ଏଠୁ ନେଇଯାଉ। ଆମ ଲୋକ 5 ଦିନ ଶୋଇପାରିଲେନି। ପାଞ୍ଚଟା ଜିଲ୍ଲା ବନ୍ଦ ରଖିଲୁ। ଲୋକମାନେ ଘରୁ ବାହାରି ପାରୁନଥିଲେ। ପିଲାମାନଙ୍କ ସ୍କୁଲ ବନ୍ଦ ରହିଲା। ଯଦି ପୁଣି ସେହି ଆତଙ୍କ ହୁଏ, ଆତଙ୍କ ଆମେ ସହିଯିବୁ। ଯେମିତି ଆମ ଲୋକ ମଡେଲ କାଇଦାରେ ବାଘକୁ ଆହତ ନ କରିକି ଧରୁଛନ୍ତି, ଆଉ ଥରେ ଗୋଟାଏ ପଠାଇ ଦେଇଛନ୍ତି। ଯଦି ପଠାଇବାର ଅଛି, ତାହେଲେ ଆମକୁ ପଠାଇ ଦିଅନ୍ତୁ, ଆମେ ସେମାନଙ୍କୁ ରଖିଦେବୁ। ତମର ଯଦି ଜଙ୍ଗଲରେ ଜାଗା ନାହିଁ, ଆମର ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର ରହିଛି, ରେସ୍କ୍ୟୁ ସେଣ୍ଟର ମଧ୍ୟ ଅଛି, ଆମର ଜଙ୍ଗଲ ବି ଅଛି। ତୁମର ରଖିବାର ଜାଗା ନାହିଁ, ଆମେ ସେଠି ରଖିଦେବୁ। ଏଣିକି ଓଡ଼ିଶା ସରକାରଙ୍କୁ ଦୋଷ ନ ଦେଇ ଆମେ ଅନୁରୋଧ କରୁଛୁ ଯେ ତୁମର ଜଙ୍ଗଲ ବିଭାଗକୁ ପଠାଅ ଆଉ ରେସ୍କ୍ୟୁ କରିକି ନେଇଯାଅ। ସେପଟେ ମମତାଙ୍କର ଏଭଳି ବୟାନକୁ ନେଇ ରାଗିଯାଇଛନ୍ତି ଜଙ୍ଗଲ ମନ୍ତ୍ରୀ। ମମତାକୁ କରିଛନ୍ତି କଡା କାଉଣ୍ଟର। ଓଡ଼ିଶାରୁ ଆଉ କିଛି ବାଘ ପଶ୍ଚିମବଙ୍ଗ ଯାଇନି। ଯେମିତି ସମ୍ମାନ ଦେବେ, ସେମିତି ସମ୍ମାନ ବି ପାଇବେ। ଆକ୍ଟ ସବୁ ରାଜ୍ୟ ପାଇଁ ସମାନ ଅଟେ ଆଉ ଏହାକୁ ସମସ୍ତେ ମାନିବା କଥା। ଆମର ଡବଲ ଇଞ୍ଜିନ ସରକାର, ମୋଦିଜୀ ସରକାର ଅଛି ବୋଲି ତାଙ୍କର ଟିକିଏ ଆକ୍ରୋଶ ରହିଛି ଆମ ଉପରେ। ଆମ ପାଖରେ ପର୍ଯ୍ୟାପ୍ତ ଜଙ୍ଗଲ ଅଛି। ଜଙ୍ଗଲ ଯେଉଁଠି ଅଛି, ଜନ୍ତୁ ସେଠିକି ଯିବେ। ବାଘ ରଖିବା ପାଇଁ ଆମ ପାଖରେ ଜାଗା ନଥିଲେ ଶିମିଳିପାଳ ଭଳି ଅଭୟାରଣ୍ୟ କେମିତି ଅଛି? ଜାତୀୟ ଜଙ୍ଗଲ ନିୟମ ଅନୁସାରେ ସବୁ ସରକାର ସହଯୋଗ କରିବା କଥା। ସବୁ ସରକାର ସହଯୋଗ ଆମେ ଆଶା କରୁଛୁ। ଆମେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ବନ ବିଭାଗକୁ ଧନ୍ୟବାଦ ଦେଉଛୁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଓଡ଼ିଶାର ଆଉ ଏକ ବାଘ ପହଞ୍ଚିଛି ପଶ୍ଚିମବଙ୍ଗରେ। ରାଗିକି ମମତା ବାନାର୍ଜୀ ତମତମ। ଓଡ଼ିଶା ସରକାର ଶୀଘ୍ର ଟିମ୍ ପଠାଇକି ତାଙ୍କର ବାଘକୁ ନେଇଯାଆନ୍ତୁ ବୋଲି କହିଲେ। ଏହା ସହିତ କହିଛନ୍ତି, ଯଦି ତୁମର ଜଙ୍ଗଲରେ ଜାଗା ନାହିଁ ଯଦି, ତାହେଲେ ବାଘକୁ ଆମକୁ ଦେଇଦିଅ। ବାଘ ଆଳୁ ନୁହେଁ ଯେ ମମତା ସରକାର ରଖିଦେବେ। ରାଜ୍ୟ ଜଙ୍ଗଲ ମନ୍ତ୍ରୀଙ୍କ ଏହି ଅଭିଯୋଗ ପରେ ରାଗିଲେ ମମତା। ବାଘ ଉଦ୍ଧାର ନେଇ ଓଡ଼ିଶା ସରକାର ଓ ବନ ବିଭାଗକୁ କଲେ ଟାର୍ଗେଟ। ଜିନତକୁ ଓଡ଼ିଶା ଫେରାଇବା ପରେ ଜୋର ଧରିଛି ରାଜନୀତି। ଆଉ ଏକ ବାଘ ବେଙ୍ଗଲ ଚାଲିଯାଇଥିବାର ଆଣିଲେ ଅଭିଯୋଗ। ଯଦି ଓଡ଼ିଶା ଜଙ୍ଗଲରେ ଜାଗା ନାହିଁ, ତାହେଲେ ଆମ ବ୍ୟାଘ୍ର ଅଭୟାରଣ୍ୟରେ ବାଘ ରଖିଦେବାକୁ କହି ମମତା କରିଛନ୍ତି କଟାକ୍ଷ। ତମ ଜଙ୍ଗଲରେ ଜାଗା ନାହିଁ ଯଦି, ବାଘକୁ ଆମକୁ ଦେଇଦିଅ। ରାଗିକି ଖୋଲା ମଞ୍ଚରେ ଏପରି ମମତା ଆହ୍ୱାନ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ବନ ବିଭାଗ ନିଜେ ଆସୁ ଆସୁ ନିଜ ବାଘକୁ ନେଇକି ଯାଉ। ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଯେ ତାଙ୍କର ବାଘ ତାଙ୍କ ଜଙ୍ଗଲରୁ ଅନ୍ୟ ରାଜ୍ୟକୁ କୁଆଡ଼େ ନ ଯାଉ। ପୂର୍ବରୁ ମଧ୍ୟ ବାଘୁଣୀ ଜିନତ ବେଙ୍ଗଲ ଯାଇ ପାଞ୍ଚଟି ଜିଲ୍ଲାରେ ଆତଙ୍କ ଖେଳାଇଥିଲା, ଯାହା ପାଇଁ ସ୍କୁଲଠାରୁ ଘର ସବୁକିଛି ବନ୍ଦ ହୋଇଯାଇଥିଲା। ଏବେ ଆମ ବନ ବିଭାଗ ଦିନ ରାତି ଏକ କରି ବାଘୁଣୀକୁ ଉଦ୍ଧାର କଲା। ସେମିତି ଫୋନ୍ ଆସିବା ଆରମ୍ଭ ହେଲା, ଜଲ୍ଦି ଫେରାଅ, ଆମେ ମଧ୍ୟ ବାଘୁଣୀକୁ ଫେରାଇ ଦେଲୁ, ଏପରି କ'ଣ ପାଇଁ କରୁଛ? ଯଦି ବାଘ ପଠାଇବାର ଅଛି, ତେବେ ସବୁଦିନ ପାଇଁ ପଠାଇ ଦିଅ। ଆମ ପାଖରେ ଜଙ୍ଗଲ ଅଛି, ଆମ ପାଖରେ ଟାଇଗର ରେସ୍କ୍ୟୁ ସେଣ୍ଟର ବି ଅଛି, ତେଣୁ ଆମକୁ କିଛି ସମସ୍ୟା ହେବ ନାହିଁ ବାଘ ରଖିବାରେ।
ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ନିଜର ଟିମ୍ ପଠାଇ ବାଘକୁ ନେଇଯାଅ। ଏପରି ରାଗ ଗରଗର ହୋଇ କହିଛନ୍ତି ଦିଦି। ତେବେ ଜଙ୍ଗଲ ମନ୍ତ୍ରୀ କହିଛନ୍ତି ଯେ ଦିଦି ଯେତିକି ସମ୍ମାନ ଦେବେ, ସେତିକି ସମ୍ମାନ ମଧ୍ୟ ପାଇବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାଘକୁ ନେଇ ତାଙ୍କର ବୟାନ ରଖିଥିଲେ। ଏହାପରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଓଡ଼ିଶାରୁ ଆଉ କିଛି ବାଘ ପଶ୍ଚିମବଙ୍ଗ ଯାଇନାହିଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେମିତି ସମ୍ମାନ ଦେବେ, ସେମିତି ସମ୍ମାନ ପାଇବେ। ଆଇନ ସବୁ ରାଜ୍ୟ ପାଇଁ, ସମସ୍ତେ ମାନିବା କଥା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଆହୁରି କହିଛନ୍ତି, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ଭାଜପାର ମୋହନ ଚରଣ ମାଝୀଙ୍କର ସରକାର ଅଛି ବୋଲି ତାଙ୍କର ଟିକିଏ ଆକ୍ରୋଶ ରହିଛି। ଆମ ପାଖରେ ପର୍ଯ୍ୟାପ୍ତ ଜଙ୍ଗଲ ଅଛି। ଜଙ୍ଗଲ ଯେଉଁଠି ଅଛି, ଜୀବଜନ୍ତୁ ତ ସେଠାକୁ ଯିବେ। ବାଘ ରଖିବା ପାଇଁ ଆମ ପାଖରେ ଜାଗା ନଥିଲେ ଶିମିଳିପାଳ ଭଳି ଅଭୟାରଣ୍ୟ କେମିତି ଅଛି? ଜାତୀୟ ଜଙ୍ଗଲ ନିୟମ ଅନୁସାରେ ସବୁ ସରକାର ଏହି କାର୍ଯ୍ୟରେ ସହଯୋଗ କରିବା କଥା। ସବୁ ସରକାରଙ୍କର ସହଯୋଗର ଆମେ ଆଶା କରୁଛୁ। ଆମେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ସେଠିକାର ବନ ବିଭାଗକୁ ଧନ୍ୟବାଦ ଦେଉଛୁ। ବାଘ ଆଳୁ ନୁହେଁ ଯେ ମମତା ସରକାର ଏହାକୁ ରଖିଦେବେ। ତେବେ ପୂର୍ବର ରାଜ୍ୟ ଜଙ୍ଗଲ ମନ୍ତ୍ରୀ ଦେଇଥିବା ଏହି ପ୍ରତିକ୍ରିୟା ଉପରେ ମମତା ଓଡ଼ିଶା ସରକାର ଏବଂ ବନ ବିଭାଗକୁ ଟାର୍ଗେଟ କରିଥିଲେ। ଜିନ୍ନତକୁ ଓଡ଼ିଶା ଫେରାଇବା ପରେ ଜୋର ଧରିଥିଲା ଏହି ରାଜନୀତି। ଆଉ ଏକ ବାଘ ବେଙ୍ଗଲ ଚାଲିଯାଇଥିବା ଅଭିଯୋଗ ଆଣିଲେ। ଯଦି ଓଡ଼ିଶା ଜଙ୍ଗଲରେ ଜାଗା ନାହିଁ, ତାହେଲେ ଆମର ବ୍ୟାଘ୍ର ଅଭୟାରଣ୍ୟରେ ବାଘକୁ ରଖିଦେବାକୁ କହି ମମତା କଟାକ୍ଷ କରିଛନ୍ତି। ତମ ଜଙ୍ଗଲରେ ଯଦି ଜାଗା ନାହିଁ, ତାହେଲେ ବାଘକୁ ଆମକୁ ଦେଇଦିଅ। ସେ ଆହୁରି ମଧ୍ୟ କହିଥିଲେ, ଓଡ଼ିଶା ବନ ବିଭାଗ ନିଜେ ଆସୁ ଆଉ ଆସିକି ନିଜର ବାଘକୁ ନେଇଯାଉ। ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଯେ ତାଙ୍କର ବାଘ ତାଙ୍କ ଜଙ୍ଗଲରୁ ଅନ୍ୟ ରାଜ୍ୟକୁ ନ ଯାଉ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।